ଆସନ୍ତା 2 ଦିନ ରାଜ୍ୟରେ ପ୍ରବଳ ବର୍ଷା, ସିଏ ପୁଣି ନିଆଁ ବର୍ଷା ହେବ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ଆସନ୍ତାକାଲି ଏବଂ 14 ତାରିଖରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ବି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ଅଧା ଓଡ଼ିଶାରେ ପାରଦ 40 ଡିଗ୍ରୀ ପାର କରିବା ମଧ୍ୟ ସମ୍ଭାବନା ରହିଛି। ଅତି ଆବଶ୍ୟକ ନହେଲେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ଭିତରେ ଘରୁ ନ ବାହାରିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ପରିସ୍ଥିତି ଉପରେ ନଜର ରଖି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏଥିସହିତ ଆସନ୍ତା 4 ଦିନ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ 40 ପାରା ଟପିପାରେ, ଅଧା ଓଡ଼ିଶାରେ ସ୍ଥିତି ଏଭଳି ଦେଖାଦେଇପାରେ ଯାହା ପାଣିପାଗ ବିଭାଗ ଆକଳନ କରୁଛି। ଆଜି ପାଇଁ କଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗ ତରଫରୁ?
ଆପଣ ଯଦି ଦେଖିବେ, ଗତକାଲି 39.5 ଡିଗ୍ରୀ ସହିତ ବୌଦ୍ଧ ସହର ସବୁଠାରୁ ଉତ୍ତପ୍ତ ସହର ରହିଥିଲା ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି 13ଟି ସ୍ଥାନରେ ଟେମ୍ପରେଚର 35 ଡିଗ୍ରୀ ଉପରେ ରହିଥିଲା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟ 35 ଦଶମିକ ଆପଣଙ୍କୁ କହିପାରିବି 35.4 ଏବଂ 35 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ଯାହା ପାଣିପାଗ ବିଭାଗର ଆକଳନ ରହିଛି, ଏସ୍ଆରସିଙ୍କ ତରଫରୁ ନିର୍ଦ୍ଦେଶ ରହିଛି ଯେ ସ୍ୱାଭାବିକ ଭାବରେ ଯେଉଁ ତାପମାତ୍ରା ଏ ସମୟରେ ରହିବା କଥା ସେଥିରେ 3ରୁ 5 ଡିଗ୍ରୀର ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଏହି ବୃଦ୍ଧି ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଉପରେ ହିଁ ପଡ଼ିବ ଆପଣଙ୍କୁ କହିପାରିବି। ତା ସଙ୍ଗେ ସଙ୍ଗେ କୋଷ୍ଟାଲ ଓଡ଼ିଶାରେ ଯଦିଓ ଗ୍ରୀଷ୍ମ ପ୍ରବାହ ରହିବ, ମାତ୍ର ତାପମାତ୍ରା 40 ଅତିକ୍ରମ କରିବନି। ମାତ୍ର ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଯେମିତିକି ସମ୍ବଲପୁର, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର ଭଳି ଜିଲ୍ଲାଗୁଡ଼ିକ ରହୁଛି, ଏଇ ଜିଲ୍ଲାଗୁଡ଼ିକରେ ତାପମାତ୍ରା 40 ପାର କରିବା ଆଉ 2ରୁ 3 ଦିନ ମଧ୍ୟରେ। ପୂର୍ବରୁ ହିଁ ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଥିଲା ଯେ ମାର୍ଚ୍ଚ ମାସରୁ ମେ ମାସ ଚଳିତ ବର୍ଷ ଅତ୍ୟଧିକ ମାତ୍ରାରେ ଅଧିକ ଉଷ୍ମ ଦିନ ଏବଂ ଅଧିକ ଉଷ୍ମ ରାତି ଅନୁଭୂତ ହେବ। କାରଣ ଲଗାତାର ଭାବରେ 2023 ଏବଂ 24ରେ ଯେଉଁଭଳି ଭାବରେ ଉଷ୍ମ ଦିନ ସଂଖ୍ୟା ଏବଂ ରାତି ସଂଖ୍ୟା ବୃଦ୍ଧି ପାଇଥିଲା, 2025 ତା ତୁଳନାରେ ଆହୁରି ଅଧିକ ଉତ୍ତପ୍ତ ବର୍ଷ ହେବ ବୋଲି ମଧ୍ୟ ପାଣିପାଗ ବିଭାଗ ତରଫରୁ ପୂର୍ବରୁ ସୂଚନା ଦିଆଯାଇଛି। ଏବଂ ସେଇ ଧାରାରେ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ବର୍ତ୍ତମାନ ତାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି ଏବଂ ତା ପ୍ରଭାବରେ ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ ଲହରୀ ବଢିବା ସଙ୍ଗେ ସଙ୍ଗେ କୋଷ୍ଟାଲ ପାର୍ଟରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। କିନ୍ତୁ ଯେହେତୁ ଓଡ଼ିଶା ଉପରକୁ ଶୁଷ୍କ ବାୟୁ ମଧ୍ୟ ପ୍ରବାହିତ ହେଉଛି, ଯଦିଓ ତାପମାତ୍ରା ବୃଦ୍ଧି ପାଉଛି, ମାତ୍ର ସାମାନ୍ୟ ଆଶ୍ୱସ୍ତିକର ରହୁଛି। ହେଲେ ପାଣିପାଗ ବିଭାଗର ଯେଉଁ ଆକଳନ ରହିଛି ଯେ ଏଥିରେ ବୃଦ୍ଧି ଆଗକୁ ଆହୁରି ହେବ, ଅର୍ଥାତ୍ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବି ଯେଉଁଭଳି ଭାବରେ ଟେମ୍ପରେଚର ବର୍ତ୍ତମାନ ରହିଛି, ଯାହାକି ଆପଣଙ୍କୁ କହୁଥିଲି 13 ସହରର ତାପମାତ୍ରା ଗତକାଲି 35 ଡିଗ୍ରୀ ଉପରେ ରହିଥିଲା, ସେଥିରେ ଅଧିକରୁ ଅଧିକ ବୃଦ୍ଧି ହେବ, ଅର୍ଥାତ୍ 40 ପାର ମଧ୍ୟ କରିବ ତାପମାତ୍ରା, ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ। ତେଣୁ ଖରାରୁ ତ ନିସ୍ତାର ନାହିଁ ଏବଂ ବିଭାଗର ଏ ଆକଳନ ରହିଛି ଯେ ଯେତେବେଳେ ଏପ୍ରିଲ ମାସ ପରେ କାଳବୈଶାଖୀ ହେବ, ତେବେ ସେ ସମୟରେ କୋଉଠି ନା କୋଉଠି ଆମେ କହିପାରିବା ଖରାରୁ ନିସ୍ତାର ମିଳିପାରିବେ ଅପରାହ୍ନ ସମୟରେ। ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତର ଯାହା ସ୍ଥିତି ରହିଛି, ଟେମ୍ପରେଚର ସ୍ୱାଭାବିକ ଠାରୁ 3ରୁ 5
ବର୍ତ୍ତମାନର ଯାହା ସ୍ଥିତି, ଟେମ୍ପରେଚର ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ତାତି ଖୁବ୍ ମାତ୍ରାରେ ଅନୁଭୂତ ହୋଇପାରେ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।